ହାଏ ସାଙ୍ଗମାନେ, ଆପଣମାନଙ୍କୁ ମୋର କ୍ରିଷ୍ଣା 24 ଏଜୁକେସନ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଏଇ ଭିଡ଼ିଓରେ ରାମାୟଣ ଉପରେ କିଛି କୋଶ୍ଚିନ୍ ଆନ୍ସର୍। ଏବେ ଚାଲନ୍ତୁ ଦେଖିବା ମୋର କୋଶ୍ଚିନ୍ ଆନ୍ସର୍। କୋଶ୍ଚିନ୍ ନମ୍ବର 1, ରାମାୟଣ କିଏ ରଚନା କରିଥିଲେ? ରାମାୟଣ କିଏ ରଚନା କରିଥିଲେ? ଏବେ ଆପଣଙ୍କ ପାଖରେ 5 ସେକେଣ୍ଡ ଅଛି ସଠିକ୍ ଉତ୍ତର ଦେବା ପାଇଁ। ସଠିକ୍ ଉତ୍ତର ହେଉଛି ମହର୍ଷି ବାଲ୍ମୀକି। ମହର୍ଷି ବାଲ୍ମୀକି ରାମାୟଣ ରଚନା କରିଥିଲେ। ଏବେ ଦେଖିନେବା କୋଶ୍ଚିନ୍ ନମ୍ବର 2, ଅଯୋଧ୍ୟା ନଗରୀ କେଉଁ ନଦୀ କୂଳରେ ଅବସ୍ଥିତ? ଅଯୋଧ୍ୟା ନଗରୀ କେଉଁ ନଦୀ କୂଳରେ ଅବସ୍ଥିତ? ଆପଣଙ୍କ ପାଖରେ ଉତ୍ତର ଦେବା ପାଇଁ 5 ସେକେଣ୍ଡର ସମୟ ଅଛି। ସାଙ୍ଗମାନେ, ଯାହାକୁ ଉତ୍ତର ଦେବାରେ କିଛି ଇଚ୍ଛା ଅଛି, ତାହେଲେ କମେଣ୍ଟ ବକ୍ସରେ ଯାଇ ଉତ୍ତର ଦେଇପାରିବେ। ସଠିକ୍ ଉତ୍ତର ହେଉଛି ସରଜୁ ନଦୀ କୂଳରେ ଅବସ୍ଥିତ। ଅଯୋଧ୍ୟା ନଗରୀ ସରଜୁ ନଦୀ କୂଳରେ ଅବସ୍ଥିତ। ଏବେ ଦେଖିନେବା କୋଶ୍ଚିନ୍ ନମ୍ବର 3, ଦଶରଥଙ୍କର ଏକମାତ୍ର କନ୍ୟାଙ୍କ ନାମ କ'ଣ? ଦଶରଥଙ୍କର ଏକମାତ୍ର କନ୍ୟାଙ୍କ ନାମ କ'ଣ ଥିଲା? ଏବେ ଆପଣଙ୍କ ପାଖରେ ଉତ୍ତର ଦେବା ପାଇଁ 5 ସେକେଣ୍ଡର ସମୟ ଅଛି। ଆପଣମାନେ ଜାଣିଥିବେ, ଦଶରଥଙ୍କର 3 ରାଣୀ ଥିଲେ ଏବଂ 4 ପୁତ୍ର ଥିଲେ। କିନ୍ତୁ ତାଙ୍କର ଝିଅ ଥିବା କଥା ଯଦି ଆପଣମାନେ ଜାଣିନାହାନ୍ତି, ଏଇଟା ଜାଣି ରଖନ୍ତୁ, ତାଙ୍କର ଗୋଟେ ଝିଅ ବି ଥିଲେ, ଯାହାଙ୍କର ନାମ ଥିଲା ଶାନ୍ତା। ସଠିକ୍ ଉତ୍ତର ହେଉଛି ଶାନ୍ତା। ଏବେ ଦେଖିନେବା କୋଶ୍ଚିନ୍ ନମ୍ବର 4, ଲକ୍ଷ୍ମଣ କାହାକୁ ବିବାହ କରିଥିଲେ? ଲକ୍ଷ୍ମଣ କାହାକୁ ବିବାହ କରିଥିଲେ? ସଠିକ୍ ଉତ୍ତର ହେଉଛି ଲକ୍ଷ୍ମଣ ଉର୍ମିଳାଙ୍କୁ ବିବାହ କରିଥିଲେ। ଏବେ ଦେଖିନେବା କୋଶ୍ଚିନ୍ ନମ୍ବର 5, ରାମଚନ୍ଦ୍ର କେଉଁ ବାରରେ ଜନ୍ମଗ୍ରହଣ କରିଥିଲେ? ରାମଚନ୍ଦ୍ର କେଉଁ ବାରରେ ଜନ୍ମଗ୍ରହଣ କରିଥିଲେ? ପ୍ରଭୁ ରାମ। ଆପଣଙ୍କ ପାଖରେ ଉତ୍ତର ଦେବା ପାଇଁ 5 ସେକେଣ୍ଡର ସମୟ ଅଛି। ସାଙ୍ଗମାନେ, ଉତ୍ତର ଦେବା ପାଇଁ ଆପଣମାନେ କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରିପାରିବେ। ପ୍ରଭୁ ଶ୍ରୀରାମଚନ୍ଦ୍ର କେଉଁ ବାରରେ ଜନ୍ମଗ୍ରହଣ କରିଥିଲେ? ସଠିକ୍ ଉତ୍ତର ହେଉଛି ମଙ୍ଗଳବାରରେ ଜନ୍ମଗ୍ରହଣ କରିଥିଲେ। ଏବେ ଦେଖିନେବା କୋଶ୍ଚିନ୍ ନମ୍ବର 6, ସୀତାଙ୍କର ଦୁଇ ଝିଅଙ୍କର ନାମ କ'ଣ? ସୀତା ଦେବୀଙ୍କର ଦୁଇ ଝିଅଙ୍କର ନାମ କ'ଣ? ଏ ଉତ୍ତର ଦେବା ପାଇଁ ବି ଆପଣଙ୍କ ପାଖରେ 5 ସେକେଣ୍ଡର ସମୟ ଅଛି। ସାଙ୍ଗମାନେ, ଆପଣମାନେ ଜାଣିଥିବେ ସୀତାଙ୍କର ଦୁଇ ପୁତ୍ର ଥିଲେ, ଲବ ଓ କୁଶ। ତାଙ୍କର ଦୁଇଟି ଝିଅ ମଧ୍ୟ ଥିଲେ, ତାଙ୍କର ନାମ କ'ଣ? ସଠିକ୍ ଉତ୍ତର ହେଉଛି ତାରା ଓ ତାରିଣୀ। ଏବେ ଦେଖିନେବା କୋଶ୍ଚିନ୍ ନମ୍ବର 7, କେଉଁ ମହର୍ଷି ନିଜ ପିତାଙ୍କ ଆଦେଶରେ ମାତାଙ୍କ ମୁଣ୍ଡ କାଟିଥିଲେ? କେଉଁ ମହର୍ଷି ନିଜ ପିତାଙ୍କ ଆଦେଶରେ ମାତାଙ୍କ ମୁଣ୍ଡ କାଟିଥିଲେ? ଏବେ ଏହି ଉତ୍ତର ଦେବା ପାଇଁ ବି ଆପଣଙ୍କ ପାଖରେ 5 ସେକେଣ୍ଡର ସମୟ ଅଛି ସାଙ୍ଗମାନେ।
1, 2।
ଏର ସଠିକ୍ ଉତ୍ତର ହେଉଛି ପରଶୁରାମ, ଯିଏ ଥିଲେ କି ତାଙ୍କ ପିତାଙ୍କ ଆଦେଶରେ ମାତାଙ୍କ ମୁଣ୍ଡ କାଟିଥିଲେ। ଏବେ ଦେଖିନେବା କୋଶ୍ଚିନ୍ ନମ୍ବର 8, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପରେ କିଏ ଅଯୋଧ୍ୟାର ରାଜା ହେଲେ? ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପରେ କିଏ ଅଯୋଧ୍ୟାର ରାଜା ହେଲେ? ଏଇ କୋଶ୍ଚିନ୍ ବୋଧେ ସମସ୍ତଙ୍କ ମନରେ ସସ୍ପେନ୍ସ ଥିବ କି ଶ୍ରୀରାମଚନ୍ଦ୍ରଙ୍କ ପରେ ଭରତ ରାଜା ହେଲେ ନା ଶ୍ରୀରାମଚନ୍ଦ୍ରଙ୍କ ପୁଅମାନେ କି ରାଜା ହେଲେ? ତାର ସଠିକ୍ ଆନ୍ସର ହେଉଛି କୁଶ। ଶ୍ରୀରାମଚନ୍ଦ୍ରଙ୍କ ପୁତ୍ର କୁଶ ରାଜା ହେଲେ ଶ୍ରୀରାମଚନ୍ଦ୍ରଙ୍କ ପରେ। ଏବେ ଦେଖିନେବା କୋଶ୍ଚିନ୍ ନମ୍ବର 9, ଅଯୋଧ୍ୟା ନଗରୀ କିଏ ସ୍ଥାପନା କରିଥିଲେ? ଅଯୋଧ୍ୟା ନଗରୀ କିଏ ସ୍ଥାପନା କରିଥିଲେ? ଏଇ ଉତ୍ତର ଦେବା ପାଇଁ ଆପଣମାନଙ୍କ ପାଖରେ 5 ସେକେଣ୍ଡର ସମୟ ସାଙ୍ଗମାନେ। ସଠିକ୍ ଉତ୍ତର ହେଉଛି ମନୁ। ମନୁ ଯିଏକି ଥିଲେ ଜଣେ ମହର୍ଷି, ସେ ଅଯୋଧ୍ୟା ନଗରୀ ସ୍ଥାପନା କରିଥିଲେ। ଏବେ ଅଛି କୋଶ୍ଚିନ୍ ନମ୍ବର 10, ରାବଣର ଭଉଣୀ ସୂପର୍ଣ୍ଣଖାର ନାକ କିଏ ଛେଦନ କରିଥିଲେ? ଏଇଟା ବହୁତ ଇଜି କୋଶ୍ଚିନ୍, ଏଇଟା ବୋଧେ ପ୍ରାୟତଃ ସମସ୍ତଙ୍କୁ ଜଣାଥିବ। ଏଇ କୋଶ୍ଚିନ୍ ଦେବା ପାଇଁ ବି ଆପଣ କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରିପାରିବେ। ସଠିକ୍ ଉତ୍ତର ହେଉଛି ଲକ୍ଷ୍ମଣ। ଲକ୍ଷ୍ମଣ ଯିଏ ଥିଲେ କି ରାବଣ ଭଉଣୀ ସୂପର୍ଣ୍ଣଖାର ନାକ ଛେଦନ କରିଥିଲେ।